ପାରାଦ୍ୱୀପ ପୋର୍ଟ ବଣିକ ସଂଘର ସର୍ବପୁରାତନ ତଥା ସାର୍ବଜନୀନ ଶାରଦୀୟ ଦୁର୍ଗାପୂଜା ମହା ଆଡମ୍ବରରେ ଆରମ୍ଭ ହୋଇଛି। ପାରାଦ୍ୱୀପ ପୋର୍ଟ ବଣିକ ସଂଘ ତରଫରୁ ଅନୁଷ୍ଠିତ ଏହି ପୂଜାରେ ସଂଘ ସଭାପତି ସନ୍ତୋଷ କୁମାର ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ପୂଜା ମଣ୍ଡପକୁ ସୁସଜ୍ଜିତ କରିବା ସହିତ ଉଚ୍ଚ ତୋରଣ ନିର୍ମାଣ କରାଯାଇ ବିଭିନ୍ନ ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜା ହୋଇଛି। ବଣିକ ସଂଘ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରଦ୍ଧାଳୁମାନେ କିପରି ଶାନ୍ତି ଶୃଙ୍ଖଳା ଭାବେ ମାଙ୍କୁ ଦର୍ଶନ କରିବେ, ସେଥିପାଇଁ ସଂଘ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ପାରାଦ୍ୱୀପ ବନ୍ଦର ପ୍ରତିଷ୍ଠା ହେବା ପରେ ପ୍ରଥମ କରି ପାରାଦ୍ୱୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏଠାରେ ମାଙ୍କ ପୂଜା କରାଯାଉଛି। ବଣିକ ସଂଘର ସମସ୍ତ ବ୍ୟବସାୟୀ ଏହି ଶାରଦୀୟ ଦୁର୍ଗା ପୂଜାରେ ସାମିଲ ହୋଇଥିବା ବେଳେ ମାଙ୍କ କୃପାରୁ ସମସ୍ତ ବ୍ୟବସାୟୀମାନେ ପ୍ରତିଷ୍ଠା ବ୍ୟବସାୟୀ ହୋଇପାରିଛନ୍ତି। ଆଜି ମହାଅଷ୍ଟମୀ ପୂଜା ଅବସରରେ ପାରାଦ୍ୱୀପ ତଥା ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ମାଙ୍କୁ ଦର୍ଶନ କରୁଥିବା ବେଳେ ଅଷ୍ଟମୀ ବିହିତ ପୂଜା ଓ ସନ୍ଧି ପୂଜା, ଶନିବାର ନବମୀ ବିହିତ ପୂଜା, ବଳି ଉତ୍ସବ, ରବିବାର ଦଶମୀ ବିହିତ ପୂଜା, ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ବଣିକ ସଂଘର ସମସ୍ତ ବ୍ୟବସାୟୀମାନେ ପୂଜା କାର୍ଯ୍ୟରେ ସହଯୋଗ କରିଥାନ୍ତି।
ଜୟ ମା ଦୁର୍ଗା। ମୋ ନାଁ ହିମାଂଶୁ ଶତପଥୀ। ଆମେ ଏଇ ଦୁର୍ଗା ମଣ୍ଡପ ପୂଜା ଦାୟିତ୍ୱରେ ଅଛୁ। ଏହି ପୂଜା ଆଜିକୁ ପ୍ରାୟ 50 ବର୍ଷର ଅନୁଷ୍ଠାନ। ଯେତେବେଳେ ପାରାଦ୍ୱୀପରେ ପ୍ରଥମ ପୋର୍ଟ ଆରମ୍ଭ ହୋଇଥିଲା, ପଣ୍ଡିତ ଜବାହରଲାଲ ନେହେରୁଙ୍କ କାଳରୁ ସମସ୍ତ ବଣିକ ଭାଇମାନେ ଏହି ଜାଗାରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରି ଆସୁଛନ୍ତି। ମା ପ୍ରତ୍ୟକ୍ଷ ଦେବତା। ଏଇଠାରେ ଯେଉଁ ଭାଇମାନେ, ବ୍ୟବସାୟୀ ଭାଇମାନେ ବେପାର ଆରମ୍ଭ କରିଥିଲେ, ମାଙ୍କ ଦୟାରୁ ସେମାନେ ଆଜି ସମାଜରେ ପ୍ରତିଷ୍ଠିତ ବ୍ୟକ୍ତି। ଆଜି ମାଙ୍କର ମହାଷ୍ଟମୀ ପୂଜା ସକାଳ 11:40 ଠାରୁ 12:31 ପର୍ଯ୍ୟନ୍ତ ସନ୍ଧି ପୂଜା କରାଯାଇ ମାଙ୍କର ପୂଜା ଅର୍ଚ୍ଚନା ଚାଲିଅଛି। ଖାଲି ହାତରେ ଯାଇନାହିଁ। ମା ଅନ୍ନପୂର୍ଣ୍ଣା, ଜଗଦମ୍ବା, ଦଶହସ୍ତା ଦଶଭୁଜା ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ପାରାଦ୍ୱୀପ ପୋର୍ଟ ବଣିକ ସଂଘ ତରଫରୁ ଦୀର୍ଘ 60 ବର୍ଷ ହେଲାଣି ମାଆଙ୍କର 16 ଦିନାତ୍ମକ ପୂଜା ଏବଂ ନବଦିନାତ୍ମକ ପୂଜା ମହାସମାରୋହରେ ପାଳନ କରାଯାଇଥାଏ। ଆଜି ମାଆଙ୍କର ପୀଠରେ ମହାନବମୀ ପୂଜା ଏବଂ ମୃଣ୍ମୟୀ ମୂର୍ତ୍ତି ପାଖରେ ମହାଅଷ୍ଟମୀ ପୂଜା ଆମର ପାଳନ ହେଉଛି ମହାସମାରୋହରେ। ଦର୍ଶକ ଏବଂ ମାଆମାନେ, ଭାଇମାନେ ବହୁ ସଂଖ୍ୟାରେ ଯୋଗ ଦେଇଛନ୍ତି। ନାନା ନୀତିକାନ୍ତିରେ ତାଙ୍କର ସୁଚାରୁ ରୂପରେ ପୂଜା ଆରମ୍ଭ କରିଛନ୍ତି ଏବଂ ସନ୍ଧ୍ୟାବେଳକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମାନ ଅଛି। ଅଷ୍ଟମୀ, ନବମୀ, ଦଶମୀ 3 ଦିନ ମିଶି ପୂଜା ଆରମ୍ଭ କରିଥାନ୍ତି ଏବଂ ଭଲ ସୁଚାରୁ ରୂପରେ ନୀତିକାନ୍ତିରେ ପୂଜା ହୋଇଥାଏ।
ପାରାଦୀପରୁ ଏ ଭାସ୍କର ଆଚାର୍ଯ୍ୟଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।